ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଶୁଦ୍ଧ ଅଶୁଦ୍ଧର କ୍ଲାସ୍ କରିବା ଓଡ଼ିଆ ଗ୍ରାମାର। ଓକେ, ଭ୍ରମ ସଂଶୋଧନ ଚିହ୍ନଟ, କେଉଁଠି ଭୁଲ ରହିଛି ଚିହ୍ନେଇବା। ଦେଖନ୍ତୁ, ଡିସ୍କସନ୍ କରିବା। ଟୋଟାଲି 30ଟି କ୍ୱେଶ୍ଚନ୍ସ ରହିଛି। ନିମ୍ନଲିଖିତ ବାକ୍ୟ ଗୁଡ଼ିକର କେଉଁ କେଉଁ ଅଂଶରେ ଅଶୁଦ୍ଧି ରହିଛି ଦର୍ଶାଅ। ଅଶୁଦ୍ଧି ରହିଛି କେଉଁଠି ଦେଖେଇବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, କେତେକ କୂଅ ଗୁଡ଼ିକର ପାଣି ପିଇବାକୁ ମଧୁର ଲାଗେ। ଏଠି ଭୁଲ କେଉଁଠି ରହିଛି? ଉତ୍ତର ଦେଇଦେଇଛି, ଠିକ୍ ଅଛି, କିନ୍ତୁ ଆମେ କରେକ୍ସନ୍ କରିକି କହିବା କ'ଣ ହେବ। କେତେକ କୂଅ ଗୁଡ଼ିକର ପାଣି ପିଇବାକୁ ମଧୁର ଲାଗେ, କ'ଣ ହେବ? କରେ ଭୁଲ ରହିଛି, କେତେକ କୂଅ ଗୁଡ଼ିକର, କିନ୍ତୁ ୟାକୁ କରେକ୍ସନ୍ କଲେ କ'ଣ ହେବ? ଆମେ କହିପାରିବା କେତେକ କୂଅର ପାଣି, ଓକେ, ନହେଲେ ଆମେ କହିପାରିବା କୂଅ ଗୁଡ଼ିକର ପାଣି ପିଇବାକୁ ମଧୁର ଲାଗେ। କେତେକ କୂଅର କହିଲେ ବେଶୀ ଠିକ୍ ଲାଗୁଛି, କେତେକ କୂଅର ପାଣି ପିଇବାକୁ ମଧୁର ଲାଗେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଶାରୀରିକ ଅସୁସ୍ଥ ହେତୁ ସେ କାର୍ଯ୍ୟାଳୟକୁ ଆସିପାରିଲେ ନାହିଁ। ଦେଖନ୍ତୁ, କରେ ଭୁଲ ରହିଛି, କିନ୍ତୁ କ'ଣ ହେବ ଇଏ? ଶାରୀରିକ ଅସୁସ୍ଥ ହେତୁ ଆମେ କହିପାରିବା ଶାରୀରିକ ଅସୁସ୍ଥତା ହେତୁ, ଶାରୀରିକ ଅସୁସ୍ଥ ହେତୁ ଇଏ ଭୁଲ ରହୁଛି, ଶାରୀରିକ ଅସୁସ୍ଥତା ହେତୁ ହେବ। ଓକେ, ଶାରୀରିକ ଅସୁସ୍ଥତା ହେତୁ ସେ କାର୍ଯ୍ୟାଳୟକୁ ଆସିପାରିଲେ ନାହିଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, ସୂର୍ଯ୍ୟଙ୍କ କିରଣ ଅତି ଉଜ୍ଜଳମୟ ଦିଶେ। ଏଥିରେ ଭୁଲ କେଉଁଠି ରହିଛି କହିଲେ? ସୂର୍ଯ୍ୟଙ୍କ କିରଣ ଠିକ ଅଛି, ଅତି ଉଜ୍ଜଳମୟ, ଇଏ କ'ଣ ହେବ? ଅତି ଉଜ୍ଜଳମୟ ହେବନି, ଅତି ଖାଲି ଉଜ୍ଜଳ ହେବ, ଅତି ଉଜ୍ଜଳ ଦିଶେ ହେଲା, ଜୋରେ ବ ଫଡ଼ା ଲାଗିବ। ସୂର୍ଯ୍ୟଙ୍କ କିରଣ ଅତି ଉଜ୍ଜଳ ଦିଶେ, ବାସ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ମାତୃସ୍ତନ୍ୟ ପାନ କଲେ ଶିଶୁଟିଏ ହୃଷ୍ଟପୃଷ୍ଟ ହେବାର ସମ୍ଭାବନା ଥାଏ। ଏଠି କେଉଁଠି ଭୁଲ ରହିଛି କହିଲେ? ଗରେ ଭୁଲ ରହିଛି। ଇଏ ହୃଷ୍ଟପୃଷ୍ଟ, ତାର ସ୍ପେଲିଂ କେମିତି? ଏମିତି ଲେଖାଯାଏ କି? ହୃଷ୍ଟପୃଷ୍ଟ ନୁହେଁ, ହୃଷ୍ଟପୁଷ୍ଟ। ହୃଷ୍ଟପୁଷ୍ଟ ଇଏ ହେଉଛି କରେକ୍ଟ। ମାତୃସ୍ତନ୍ୟ ପାନ କଲେ ଶିଶୁଟିଏ ହୃଷ୍ଟପୁଷ୍ଟ ହେବାର ସମ୍ଭାବନା ଥାଏ। ନେକ୍ସଟ ଦେଖନ୍ତୁ, ଏମିତି ସବୁ କ୍ୱେଶ୍ଚନ୍ସ ବାରମ୍ବାର ଏକ୍ଜାମରେ ଆସୁଛି। ଓକେ, କମ୍ପଲସରି, ଇଏ ଆସିବାଟା କମ୍ପଲସରି ଆମର ଶୁଦ୍ଧ ଅଶୁଦ୍ଧ। ନେକ୍ସଟ, ବହୁ ଗ୍ରାମର ଦୁରାବସ୍ଥା କ୍ରମଶଃ ସୁଧୁରି ଯାଉଛି। ଦେଖନ୍ତୁ, ଏଇଠି ଭୁଲ ରହିଛି ଦୁରାବସ୍ଥା, ଦୁରାବସ୍ଥା ହେବନି, କ'ଣ ହେବ ଇଏ? ଯେଉଁଟା ଆମର ଦୁଃ ଯୁକ୍ତ ଅବସ୍ଥା, କ'ଣ ହେବ? ଦୁଃ ଯୁକ୍ତ ଅବସ୍ଥା। ଇଏ ହେଇଯିବ ଦୁରାବସ୍ଥା ହେଲା, ଇଏ କରେକ୍ଟ ରହିବ, ଦୁରାବସ୍ଥା, ଦୁରାବସ୍ଥା ନୁହେଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6, ସବୁ କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ ଥିବାର ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଇଏ ଭୁଲ ରହିଛି। ସବୁ କବିମାନେ କହିବା ନାହିଁ, କହିବା ଯଦି ସବୁ କବି କହିବା, ନହେଲେ କବିମାନେ କହିବା। ବୁଝି ହେଉଛି? ସବୁ କବି କହିବା, ନହେଲେ କବିମାନେ ଖାଲି କହିବା। କିନ୍ତୁ ସବୁ କବିମାନେ କହିଲେ ଦେଖନ୍ତୁ ଶୁଣିବାକୁ ବି ଅଡ୍ ଲାଗୁନି, ଶୁଣିବାକୁ ବି ଗୋଟେ ଭୁଲ ଲାଗୁଛି ଆମକୁ। ସବୁ କବି ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ ଥିବାର ଦେଖାଯାଏ, ନହେଲେ କହିବା କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ ଥିବାର ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ସାମ୍ପ୍ରତିକ କାଳରେ ନିର୍ଦ୍ଧନୀ ହେବା ଏକ ଅଭିଶାପ ସଙ୍ଗେ ସମାନ। ସାମ୍ପ୍ରତିକ କାଳରେ ଏଇଠି ଭୁଲ କେଉଁଠି ରହିଛି କହିଲେ? ଖ, ନିର୍ଦ୍ଧନୀ ନୁହେଁ, କ'ଣ ହୁଏ? ନିର୍ଦ୍ଧନୀ ନୁହେଁ, ଧନର ବିପରୀତ ଶବ୍ଦ ହେଉଛି ନିର୍ଦ୍ଧନ। ଓକେ, ଯେମିତି ଆମର ରୋଗୀର ବିପରୀତ ଶବ୍ଦ ହୁଏ କ'ଣ? ନିରୋଗ। ନିରୋଗୀ କରିବେନି, ନିରୋଗ। ଧନୀର ବିପରୀତ ଶବ୍ଦ ହେଉଛି ନିର୍ଦ୍ଧନ। ସାମ୍ପ୍ରତିକ କାଳରେ ନିର୍ଦ୍ଧନ ହେବା ଏକ ଅଭିଶାପ ସଙ୍ଗେ ସମାନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ନିର୍ଦ୍ଦୋଷୀ ବ୍ୟକ୍ତି ସର୍ବଦା କ୍ଷମଣୀୟ ହେବା ଆବଶ୍ୟକ। ଦେଖନ୍ତୁ, ନିର୍ଦ୍ଦୋଷୀ ବ୍ୟକ୍ତି ସର୍ବଦା, ଆଚ୍ଛା, କ୍ଷମଣୀୟ, ଠିକ୍ ଅଛି, ସର୍ବଦା କ୍ଷମଣୀୟ ଠିକ୍ ଅଛି। ନିର୍ଦ୍ଦୋଷୀଟା ଆମର ହବ କ'ଣ? ନିର୍ଦ୍ଦୋଷ। ହେଲା, ଯେମିତି ଆମେ 7 ନମ୍ବର କ୍ୱେଶ୍ଚନଟି କଲେ ଧନୀର ନିର୍ଧନ, ସେମିତି ଏଇଟା ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ। ଦୋଷୀର କ'ଣ ହବ? ନିର୍ଦ୍ଦୋଷ। ରୋଗୀର କ'ଣ ହବ? ନିରୋଗ। ଏମିତି। ନେକ୍ସଟ କ୍ୱେଶ୍ଚନ ନମ୍ବର ଦେଖନ୍ତୁ 9, ମଧୁ କାର୍ଯ୍ୟଟି କରିବାକୁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ଅଟେ। ସକ୍ଷମ ଟି ଦେଖନ୍ତୁ ଗୋ, ଇଏ ସକ୍ଷମ ନୁହେଁ, ଖାଲି କ୍ଷମ ହବ। ମଧୁ କାର୍ଯ୍ୟଟି କରିବାକୁ ସମ୍ପୂର୍ଣ୍ଣ ରୂପେ କ୍ଷମ ଅଟେ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 10, ଓଡ଼ିଶାର ସ୍ୱାତନ୍ତ୍ର୍ୟତା ହେଉଛି ତାର କଳା ନୈପୁଣ୍ୟ। ଭୁଲ କେଉଁଠି ରହିଛି? ସ୍ୱାତନ୍ତ୍ର୍ୟତା, ସ୍ୱାତନ୍ତ୍ର୍ୟତା ହୁଏନି, ଆମେ କହିପାରିବା ସ୍ୱତନ୍ତ୍ରତା, ସ୍ୱତନ୍ତ୍ରତା ନହେଲେ ସ୍ୱାତନ୍ତ୍ର୍ୟ କହିବା, ସ୍ୱତନ୍ତ୍ରତା ନହେଲେ ସ୍ୱାତନ୍ତ୍ର୍ୟ। ଓକେ, ସ୍ୱାତନ୍ତ୍ର୍ୟତା ଏଇଟା ଭୁଲ। ଓଡ଼ିଶାର ସ୍ୱତନ୍ତ୍ରତା ହେଉଛି ତାର କଳା ନୈପୁଣ୍ୟ କହିପାରିବା। ଓଡ଼ିଶାର ସ୍ୱତନ୍ତ୍ରତା ହେଉଛି ତାର କଳା ନୈପୁଣ୍ୟ, ନହେଲେ କହିବା ଓଡ଼ିଶାର ସ୍ୱାତନ୍ତ୍ର୍ୟ ହେଉଛି ତାର କଳା ନୈପୁଣ୍ୟ। ସ୍ୱାତନ୍ତ୍ର୍ୟତା ଇଏ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 11, ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ଦେଖନ୍ତୁ ଭୁଲ କେଉଁଠି ରହିଛି? ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗରେ କ'ଣ ହେବ? ଏକାର ଆକାର ଲାଗିବ। ଇଏ ହେଉଛି କରେକ୍ଟ। ସୂର୍ଯ୍ୟପରାଗ, ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ସୂର୍ଯ୍ୟପରାଗ ଭୁଲ ଥିଲା। କ୍ୱେଶ୍ଚନ ନମ୍ବର 12, ସେହି ମନ୍ଦିରକୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ପ୍ରବେଶର ଅଧିକାର ପାଇଛନ୍ତି। କ୍ୱେଶ୍ଚନ ନମ୍ବର 12 କ'ଣ ହେବ? ଏଠି ଆବାଳ ବୃଦ୍ଧ ବନିତା ଇଏ ହେଉଛି ଭୁଲ ଅଛି। ଓକେ, ମାନେ ସ୍ପେଲିଂ ତ ଠିକ୍ ଅଛି, କିନ୍ତୁ ଆମର ଏଇ ଯେଉଁ ପର୍ଯ୍ୟନ୍ତ ଲାଗିନି, ଇଏ ଲାଗିବନି। ସେହି ମନ୍ଦିରକୁ ଆବାଳ ବୃଦ୍ଧ ବନିତା ପ୍ରବେଶର ଅଧିକାର ପାଇଛନ୍ତି। ବୁଝି ହେଉଛି? ଆମେ କହିପାରିବା ଆବାଳ ବୃଦ୍ଧ ବନିତା ମାନେ ବାଳକ ବାଳିକା ଠାରୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ। ଠିକ୍ ଅଛି, ତ ପର୍ଯ୍ୟନ୍ତ ଏଠି ଲାଗିବା କୌଣସି ନିଡ୍ ନାହିଁ। ଆବାଳ ବୃଦ୍ଧ ବନିତା ବା ସିଏ ହିଁ କହିଦେଉଛି ଯେ ମାନେ ଆମର ପର୍ଯ୍ୟନ୍ତ ଇଏ ସୂଚେଇ ଦେଉଛି ସେଇଠି, କିନ୍ତୁ ପର୍ଯ୍ୟନ୍ତ ଲାଗିବା ଏଠି ଦରକାର ନାହିଁ। ସୋ ଏଇଟା ଭୁଲ ରହୁଛି। ଆମେ କେବଳ କହିବା ସେହି ମନ୍ଦିରକୁ ଆବାଳ ବୃଦ୍ଧ ବନିତା ପ୍ରବେଶର ଅଧିକାର ପାଇଛନ୍ତି, ବାସ୍। ନେକ୍ସଟ କ୍ୱେଶ୍ଚନ ନମ୍ବର 13, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏଠି ଭୁଲ କେଉଁଠି ରହିଛି? କରେ କ'ଣ ହେବ ଇଏ? ଅତି ଲେମ୍ବୁ ନୁହେଁ, ଆମେ କହିବା ଲେମ୍ବୁ ଅତି, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଓକେ, ନର୍ମାଲି କହିଦିଅନ୍ତି ଲୋକମାନେ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ନାଇଁ, ଅତି ଲେମ୍ବୁ ନୁହେଁ, ସେଇଟା ଲେମ୍ବୁ ଅତି ଚିପୁଡ଼ିଲେ ପିତା। ବୁଝି ହେଉଛି? ଇଏ ରହିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 14, ଖାଇ ବସିଲେ ନଈବାଲି ସରେ। ଦେଖନ୍ତୁ, ଖାଇ ବସିଲେ ନଈବାଲି ସରେ, ଇଏ କ'ଣ ହେବ? ଖାଇ ବସିଲେ, ଇଏ ଭୁଲ ଅଛି, ଇଏ ହେଇଯିବ ବସି ଖାଇଲେ। ବସି ଖାଇଲେ ନଈ ବାଲି ସରେ। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 15, ତାଙ୍କର ଲେଖା ପ୍ରଜାତନ୍ତ୍ର ସାପ୍ତାହିକରେ ନିୟମିତ ବାହାରେ। ସାପ୍ତାହିକ ନୁହେଁ, ଏଇଟା ସାପ୍ତାହିକୀ। ସାପ୍ତାହିକୀରେ ତାଙ୍କର ଲେଖା ପ୍ରଜାତନ୍ତ୍ର ସାପ୍ତାହିକୀରେ ନିୟମିତ ବାହାରେ। ଓକେ, ସାପ୍ତାହିକୀରେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 16, ଚିଲିକା ଏକ ପ୍ରାକୃତିକ ବର୍ଣ୍ଣନାମୂଳକ ବାକ୍ୟ। ବାକ୍ୟ ନୁହେଁ, କାବ୍ୟ, କାବ୍ୟ, କାବ୍ୟ। ଚିଲିକା ଏକ ପ୍ରାକୃତିକ ବର୍ଣ୍ଣନାମୂଳକ କାବ୍ୟ। ଏଇଥିରେ ଭୁଲ କେଉଁଠି ରହିଛି? ଭୁଲ ହେଉଛି ଦେଖନ୍ତୁ, ଆମର ପ୍ରାକୃତିକ, ପ୍ରାକୃତିକ ନୁହେଁ, ଏଇଟା ହେଇଯିବ କ'ଣ? ପ୍ରକୃତି। ଚିଲିକା ଏକ ପ୍ରକୃତି ବର୍ଣ୍ଣନାମୂଳକ କାବ୍ୟ ହେଲା। ଚିଲିକା ଏକ ପ୍ରାକୃତିକ ନୁହେଁ, ପ୍ରକୃତି ବର୍ଣ୍ଣନାମୂଳକ କାବ୍ୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17। ଦାରିଦ୍ର୍ୟତା ହେଉଛି ସମସ୍ତ ପ୍ରଗତିର ପ୍ରତିବନ୍ଧକ। ଦାରିଦ୍ର୍ୟତା, ଦାରିଦ୍ର୍ୟତା ହେବନି, ଏମିତି ଆମେ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ବି କଲେ। ଏଇଟା ହେଇଯିବ ଦାରିଦ୍ର୍ୟ, ଦାରିଦ୍ର୍ୟ ନହେଲେ ଦରିଦ୍ରତା ହେବ। ଦରିଦ୍ରତା ହେଉଛି ସମସ୍ତ ପ୍ରଗତିର ପ୍ରତିବନ୍ଧକ କହିବା, ନହେଲେ ଦାରିଦ୍ର୍ୟ ହେଉଛି ସମସ୍ତ ପ୍ରଗତିର ପ୍ରତିବନ୍ଧକ, କିନ୍ତୁ ଦାରିଦ୍ର୍ୟତା ହେଲେ ଭୁଲ ହେଇଯିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18। ସେ ମୋତେ ସମସ୍ତ ବୃତ୍ତାନ୍ତ ସଂକ୍ଷିପ୍ତରେ କହିଲେ। କ୍ୱେଶ୍ଚନ୍ ନମ୍ବର 18, ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ଦେଖନ୍ତୁ ଭୁଲ ଅଛି। ସଂକ୍ଷିପ୍ତରେ କ'ଣ ହେବ? ସଂକ୍ଷେପରେ ହେଇଯିବ, ସଂକ୍ଷେପରେ କରେକ୍ଟ ହେବ। ସେ ମୋତେ ସମସ୍ତ ବୃତ୍ତାନ୍ତ ସଂକ୍ଷେପରେ କହିଲେ, ସଂକ୍ଷିପ୍ତରେ ନୁହେଁ। ଓକେ, ସଂକ୍ଷେପରେ କହିଲେ। ଅପସନ୍ ନମ୍ବର ଗ ଯେଉଁଟା ଆମର ଭୁଲ ଥିଲା, third part. Okay, next question number 19। ଅଧିକାଂଶ ଦେଶମାନେ ବର୍ତ୍ତମାନ କାଳରେ ଆତଙ୍କବାଦର ବିରୋଧ କରନ୍ତି। ଆଚ୍ଛା, ଅଧିକାଂଶ ଦେଶମାନେ ହେବନି, ଇଏ କ'ଣ ହେବ? ଅଧିକାଂଶ ଦେଶ ହେବ। ଅଧିକାଂଶ ଦେଶ ପ୍ରତ୍ୟେକ ପିଲାମାନଙ୍କର, ସରି, ଇଆଡ଼େ ପଳେଇ ଆସିଲି। ଅଧିକାଂଶ ଦେଶ ବର୍ତ୍ତମାନ କାଳରେ ଆତଙ୍କବାଦର ବିରୋଧ କରନ୍ତି। ନେକ୍ସଟ ଦେଖନ୍ତୁ, ଇଏ 20 ନମ୍ବର କ୍ୱେଶ୍ଚନ୍। ଆଜିକାଲି ପ୍ରତ୍ୟେକ ପିଲାମାନଙ୍କର ପଠନ ଅଭ୍ୟାସ ନାହିଁ କହିଲେ ଚଳେ। ଇଏ କ'ଣ ହେବ? ପ୍ରତ୍ୟେକ ପିଲାମାନଙ୍କର ଭୁଲ ହେବ। କ'ଣ କହିବା କହିଲେ ଆମେ କହିବା ପ୍ରତ୍ୟେକ ପିଲାର କହିବା, ନହେଲେ ପିଲାମାନଙ୍କର କହିବା। ଆମେ କହିପାରିବା ଆଜିକାଲି ପ୍ରତ୍ୟେକ ପିଲାର ପଠନ ଅଭ୍ୟାସ ନାହିଁ କହିଲେ ଚଳେ, ନହେଲେ ଆମେ କହିପାରିବା ଆଜିକାଲି ପିଲାମାନଙ୍କର ପଠନ ଅଭ୍ୟାସ ନାହିଁ କହିଲେ ଚଳେ। ବୁଝିହେଉଛି? ଦୁଇ ପ୍ରକାର କହିପାରିବା, କିନ୍ତୁ ପ୍ରତ୍ୟେକ ପିଲାମାନଙ୍କର କହିଲେ ଇଏ ଭୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21। ମହାନଦୀକୁ ଓଡ଼ିଶାର ବୃହତ୍ତମ ନଦୀ ବୋଲି କୁହାଯାଏ। ବୃହତ୍ତମ, ବୃହତ୍ତମର ଏମିତି କ'ଣ ଲେଖାଯାଏ କି? ବୃହତ୍ତମ ହେଉଛି ଦ୍ୱିତୀୟତ ଲାଗିବ। ବୃହତ୍ତମ, ମହାନଦୀକୁ ଓଡ଼ିଶାର ବୃହତ୍ତମ ନଦୀ ବୋଲି କୁହାଯାଏ, ଦ୍ୱିତୀୟତ ଲାଗିବ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 22। ସଡ଼କରେ ଏକ ଧଳା ବାଛୁରୀଟିଏ ଡେଇଁ ଡେଇଁ ବୁଲୁଛି। ଏକ ଧଳା ବାଛୁରୀଟିଏ, ଇଏ ଭୁଲ ଅଛି। ଆମେ କହିବା ଏକ ଧଳା ବାଛୁରୀ କହିବା, ନହେଲେ ଧଳା ବାଛୁରୀଟିଏ କହିବା। ସଡ଼କରେ ଏକ ଧଳା ବାଛୁରୀ ଡେଇଁ ବୁଲୁଛି ହେଲା, ଆମେ ଏମିତି କହିବା, ନହେଲେ କହିବା ସଡ଼କରେ ଧଳା ବାଛୁରୀଟିଏ ଡେଇଁ ବୁଲୁଛି। ଠିକ ଅଛି, ମିଷ୍ଟେକ୍ କେଉଁଠି ରହୁଛି ବୁଝି ହେଉଛି ନା? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23। ସଭାଟିରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପୌରୋହିତ୍ୟ କରିଥିଲେ। 20 ଆମର 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପୌରୋହିତ୍ୟ ଇଏ ଭୁଲ ରହିବ। ପୌରୋହିତ୍ୟର କେମିତି ହେବ ସ୍ପେଲିଂ ତାର, ମାନେ ତାର ଶୁଦ୍ଧ କ'ଣ ହେବ? ରରେ ଏକାର ଆକାର ଲାଗିଯିବ। ଓକେ, ପୌରୋହିତ, ପୌରୋହିତ ଇଏ କରେକ୍ଟ ହେବ। ଓଡ଼ିଶାରେ ସରି ସଭାଟିରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପୌରୋହିତ୍ୟ କରିଥିଲେ। ପୌରୋହିତ୍ୟ ଇଏ ରରେ ଏକାର ଆକାର ଲାଗିବ। ନେକ୍ସଟ ଦେଖନ୍ତୁ 24। ପୁରୀର ରଥଯାତ୍ରା ଦେଖିବାକୁ ପ୍ରତିବର୍ଷ ବହୁତ ଲୋକମାନେ ଆସିଥାନ୍ତି। ପୁରୀର ରଥଯାତ୍ରା ଦେଖିବାକୁ ପ୍ରତ୍ୟେକ ବର୍ଷ ଆମେ ଇଏ ବହୁତ ଲୋକମାନେ ଭୁଲ ରହିଛି, ଆମେ କହିପାରିବା ପ୍ରତିବର୍ଷ ଲୋକମାନେ ଆସିଥାନ୍ତି, ନହେଲେ ପ୍ରତିବର୍ଷ ବହୁତ ଲୋକ ଆସିଥାନ୍ତି। ଓକେ, ପୁରୀର ରଥଯାତ୍ରା ଦେଖିବାକୁ ପ୍ରତିବର୍ଷ ବହୁତ ଲୋକ ଆସିଥାନ୍ତି, ନହେଲେ କହିପାରିବା ପୁରୀର ରଥଯାତ୍ରା ଦେଖିବାକୁ ପ୍ରତିବର୍ଷ ଲୋକମାନେ ଆସିଥାନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25। ମିଶ୍ର ବାବୁ ବାଲୁଙ୍କେଶ୍ୱରଙ୍କୁ ନିତିଦିନ ଆରାଧନା କରନ୍ତି।
25 ନମ୍ବର କ୍ୱେଶ୍ଚନ୍, ବାଲୁଙ୍କେଶ୍ୱର ନୁହେଁ, ବାଲୁକେଶ୍ୱର। ଓକେ, ଆମର ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ବାଲୁକା ଯୁକ୍ତ ଈଶ୍ୱର, ଇଏ ହେଉଛି ବାଲୁକେଶ୍ୱର। ବାଲୁକେଶ୍ୱର, ବାଲୁଙ୍କେଶ୍ୱର ହେବନି। ମିଶ୍ରବାବୁ ବାଲୁକେଶ୍ୱର ନୀତିଦିନ ଆରାଧନା କରନ୍ତି। ମିଶ୍ରବାବୁ ବାଲୁକେଶ୍ୱରଙ୍କୁ, ଓକେ, ମିଶ୍ରବାବୁ ବାଲୁକେଶ୍ୱରଙ୍କୁ ନୀତିଦିନ ଆରାଧନା କରନ୍ତି। କେଟା କେ ହେଇଯାଇଛି, କେ ହେବନି, କେ ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ଗୋଟିଏ ଦୋଷୀ ଖସି ଯାଇପାରେ କିନ୍ତୁ ନିର୍ଦ୍ଦୋଷୀଟିଏ ଦଣ୍ଡ ପାଇବା ଉଚିତ ନୁହେଁ। ଦେଖନ୍ତୁ 26 ନମ୍ବର କ୍ୱେଶ୍ଚନ୍, ନିର୍ଦ୍ଦୋଷୀଟିଏ, ନିର୍ଦ୍ଦୋଷୀଟିଏ, ଇଏ କ'ଣ ହେବ? ନିର୍ଦ୍ଦୋଷ। ନିର୍ଦ୍ଦୋଷ ହେଇଯିବ କରେକ୍ଟ। ଓକେ, ଗୋଟିଏ ଦୋଷୀ ଖସି ଯାଇପାରେ କିନ୍ତୁ ନିର୍ଦ୍ଦୋଷ ଦଣ୍ଡ ପାଇବା ଉଚିତ ନୁହେଁ, ଇଏ ରହିବ କରେକ୍ଟ। ନେକ୍ସଟ 27 ଦେଖନ୍ତୁ, ଗୋଲକ ବିହାରୀ ଆଉ ଇହ ଜଗତରେ ନାହାନ୍ତି ବୋଲି ମୁଁ ତାଙ୍କୁ କହିଲି। ଓକେ, 27 ନମ୍ବର କ୍ୱେଶ୍ଚନ୍, ଭୁଲ କେଉଁଠି ରହିଲା କହିଲେ? ଇଏ ଗୋଲକ ବିହାରୀ, ଗୋଲକ ବିହାରୀ କ'ଣ ହେବ? ଲରେ ଏକାର ଆଉ ଆକାର ଲାଗିବ। ଗୋଲକ ବିହାରୀ, ଗୋଲକ ବିହାରୀ, ଗୋରେ ବି ଏକାର ଆକାର ଲାଗିବ, ଲରେ ବି ଏକାର ଆକାର ଲାଗିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ବିଧୁ ବାବୁଙ୍କ ଦୁଇ ଝିଅ ଆରତୀ ଓ ମିନତୀ ହେଉଛନ୍ତି ଯାଆଁଳା ଭଉଣୀ। ଆରତୀ ମିନତୀ ଯାଆଁଳା ଭଉଣୀ। ଦେଖନ୍ତୁ ଏଠି କ'ଣ ହେବ? ଏ ଦେଖନ୍ତୁ ଆରତୀ ଆଉ ମିନତୀ, ଏ ନାଁ ଗୁଡ଼ାକ ଯେଉଁଠିକି ହର୍ଷିକାର ଲାଗିବ ବୋଥରେ, ଆରତୀ ଆଉ ମିନତୀ। ଓକେ, ନେକ୍ସଟ ଦେଖନ୍ତୁ 29, ଆଜିକାଲି ଯାନବାହନର ଭିଡ଼ ଯୋଗୁଁ ସାଧାରଣ ଲୋକେ ବହୁ ଅସୁବିଧାରେ ପଡ଼ୁଛନ୍ତି। ଯାନବାହନର ସ୍ପେଲିଂ ଦେଖନ୍ତୁ ଭୁଲ ଅଛି, କ'ଣ ହେବ? ଯାନବାହନ ନୁହେଁ, ଯାନବାହନ, ଯାନ ବାହନ। ଓକେ, ଯାନବାହନ ହେଉଛି କରେକ୍ଟ, ଯାନବାହନ ନୁହେଁ। ଆଜିକାଲି ଯାନବାହନର ଭିଡ଼ ଯୋଗୁଁ ସାଧାରଣ ଲୋକ ବହୁ ଅସୁବିଧାରେ ପଡ଼ୁଛନ୍ତି। ନେକ୍ସଟ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ରହିଛି, ବର୍ତ୍ତମାନ ସମୟରେ ରାସ୍ତାରେ ସ୍ୱଚ୍ଛନ୍ଦରେ ଯାତାୟାତ କରିବା ଆଦୌ ନିରାପଦ ନୁହେଁ। ଏଇଠି ଭୁଲ କେଉଁଠି ରହିଛି? ଯାତାୟାତ, ଯାତାୟାତ ନୁହେଁ, ଯାତାୟାତ, ଯାତାୟାତ ହେବ କରେକ୍ଟ। ବର୍ତ୍ତମାନ ସମୟରେ ରାସ୍ତାରେ ସ୍ୱଚ୍ଛନ୍ଦରେ ଯାତାୟାତ କରିବା ଆଦୌ ନିରାପଦ ନୁହେଁ। ବୁଝି ହେଉଛି? ଏମିତି ଆମର ଶୁଦ୍ଧ ଅଶୁଦ୍ଧ ବା ଆମେ କହିପାରିବା ଭ୍ରମ ସଂଶୋଧନରୁ ସବୁ ଏକ୍ଜାମରେ କ୍ୱେଶ୍ଚନ୍ ଗୋଟେ ଦୁଇଟା ଆସୁଛି। ଓକେ, ସୋ କେମିତି କ'ଣ କରାହେଉଛି ଏସବୁ ବୁଝି ହେଉଛି। ଗୋଟେ ଆମର ଦେଖିଦେବେ। ଓକେ, କିଛି କିଛି ୱାର୍ଡ଼ସ୍ ରହିଛି, ଯେଉଁ ୱାର୍ଡ଼ସ୍ ଗୁଡ଼ାକ ହେଉଛି ଆମକୁ ଟିକେ କନଫ୍ୟୁଜନ୍ କରାଏ, ସେମିତି ୱାର୍ଡ଼ସ୍ ଦେଇଦେଇଥାଏ। ତ ଆଜି ପାଇଁ ଏତିକି। ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.